ନବମ ଶ୍ରେଣୀ, ଚାପ୍ଟର 16, ପତାକା ଉତ୍ତୋଳନ। ଗଳ୍ପ ପତାକା ଉତ୍ତୋଳନ। ସୁରେନ୍ଦ୍ର ମହାନ୍ତି। ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ସ୍ୱାଧୀନତା ପରବର୍ତ୍ତୀ ସମୟର ଜଣେ ମୋଡ଼ ପ୍ରବର୍ତ୍ତକ ଗଳ୍ପ ଲେଖକ ଭାବରେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ନାମ ସର୍ବାଗ୍ରେ ସ୍ମରଣୀୟ। ପାରମ୍ପରିକ ଗଳ୍ପ ରଚନା ଶୈଳୀରେ ପରିବର୍ତ୍ତନ ଆଣି ସେ ଗଳ୍ପକୁ କଲେ ପ୍ରତୀକଧର୍ମୀ। ତାଙ୍କ ଗଳ୍ପମାନଙ୍କରେ ପ୍ରକାଶ ପାଇଲା ମଣିଷର ମାନସିକ ସଙ୍କଟ ଓ ବେଦନାବୋଧ। ତାଙ୍କ ଲେଖାର ପୃଷ୍ଠଭୂମିରେ ମଣିଷର ମୁକ୍ତ ମନର ଭାବନା ଶୁଣିବାକୁ ମିଳେ। ତାଙ୍କ ଗଳ୍ପର ପରିସୀମା ବୌଦ୍ଧ ଯୁଗଠାରୁ ଆରମ୍ଭ କରି ଆଧୁନିକ ମଣିଷର ଜୀବନ ପର୍ଯ୍ୟନ୍ତ ପରିବ୍ୟାପ୍ତ। ତାଙ୍କ ରଚିତ କ୍ଷୁଦ୍ର ଗଳ୍ପ ସଂକଳନ ପୁସ୍ତକମାନଙ୍କ ମଧ୍ୟରେ ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଓ ଧୂସର ଗୋଲାପ, ମହାନଗରୀର ରାତ୍ରି, ମରାଳର ମୃତ୍ୟୁ, ଶେଷ କବିତା, କୃଷ୍ଣଚୂଡ଼ା ପ୍ରଭୃତି ପ୍ରଧାନ। ଗଳ୍ପ ବ୍ୟତୀତ ଗାଳ୍ପିକ ସେହି ସୁରେନ୍ଦ୍ର ମହାନ୍ତି ବଧୂ ଓ ପ୍ରିୟା, ନୀଳଶୈଳ, ନୀଳାଦ୍ରି ବିଜୟ ପରି ଅନେକ ଉପନ୍ୟାସର ମଧ୍ୟ ସଫଳ ସ୍ରଷ୍ଟା ଅଟନ୍ତି। ଯେଉଁ ତାଙ୍କର ନୀଳଶୈଳ ଉପନ୍ୟାସ, ସେଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ପଥ ଓ ପୃଥିବୀ ଏ ହେଉଛି ତାଙ୍କର ଆତ୍ମଜୀବନୀ ଗ୍ରନ୍ଥ। ସେ ଥିଲେ ଜଣେ ସାମ୍ବାଦିକ। ମୂଲ୍ୟବୋଧ ଭିତ୍ତିକ ରାଜନୀତି କ୍ଷେତ୍ରରେ ତାଙ୍କର ଭୂମିକା ଉଲ୍ଲେଖଯୋଗ୍ୟ ଥିଲା। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର, ଏହି ବାର୍ତ୍ତାଟି ସଂସିତ ଗଳ୍ପର ଉପଜୀବ୍ୟ ଉପାଦାନ ଅଟେ। ଯେତେବେଳେ ଗୋଟିଏ ଦେଶ ଅନ୍ୟ ଦେଶ ଦ୍ୱାରା କବଳିତ ହୁଏ, ଲୋକେ କେବଳ ରାଜନୀତିକ ସ୍ୱାଧୀନତା ହରାନ୍ତି ତାହା ନୁହେଁ, ବରଂ ସେମାନଙ୍କର ଆତ୍ମସମ୍ମାନ ଓ ଆତ୍ମବିଶ୍ୱାସ ମଧ୍ୟ ନଷ୍ଟ ହୋଇଯାଏ। ମଣିଷ ଭାବରେ ସେମାନଙ୍କର ଯେଉଁ ଜନ୍ମଗତ ସ୍ୱାଧୀନତା ଅଛି, ତାହା ଭୁଲି ସେମାନେ ଦାସତ୍ୱକୁ ଶ୍ରେଷ୍ଠ ସ୍ଥାନ ଦିଅନ୍ତି। ସେଥିପାଇଁ ଦେଶପ୍ରେମୀ ସ୍ୱାଧୀନତା ସଂଗ୍ରାମୀମାନେ ପ୍ରଥମେ ଜନତା ମଧ୍ୟରୁ ଏହି ଜଡ଼ତାକୁ ଭାଙ୍ଗି ତାହାକୁ ସ୍ୱାଧୀନତାର ମନ୍ତ୍ର ଶିଖାନ୍ତି। ଫଳରେ ଦେଶ ସ୍ୱାଧୀନ ହୁଏ। ପରାଧୀନ ଭାରତ ଠିକ୍ ଏହି ଦଶା ଭୋଗ କରିଥିଲା। ବର୍ତ୍ତମାନ ସେ ବିଷୟରେ ଆମେ ଗଳ୍ପଟିଏ ପଢ଼ିବା, ଯାହାର ନାମ ହେଉଛି ପତାକା ଉତ୍ତୋଳନ ଏବଂ ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ ଆମେ ଜାଣିଲେ। ଏବେ ସେ ଯେଉଁ ଗଳ୍ପଟି ରଚନା କରିଛନ୍ତି ପତାକା ଉତ୍ତୋଳନ, ସେହି ଗଳ୍ପରେ ସେଇ ଗଳ୍ପ ରଚନାର ଉଦ୍ଦେଶ୍ୟ କ'ଣ, ତା ବିଷୟରେ ସାମାନ୍ୟ ଆମେ ଜାଣିବାକୁ ଚେଷ୍ଟା କରିବା। ନା, ଭାରତର ସ୍ୱାଧୀନତା ଆନ୍ଦୋଳନର ଘଟଣା ଆମେ ଜାଣିପାରିବା। ଦ୍ୱିତୀୟରେ, ଇଂରେଜ ସରକାରଙ୍କ ଅଧୀନରେ ଚାକିରି କରିଥିବା ରାୟ ବାହାଦୁର ତାଙ୍କ ପୁତ୍ରକୁ ଗୁଲି ମାରିବା ପାଇଁ କାହିଁକି କୁଣ୍ଠାବୋଧ କରିନଥିଲେ, ତାହା ଅନୁଭବ କରିବା। ରାୟ ବାହାଦୁର କିପରି 1947 ଅଗଷ୍ଟ ମାସ 15 ତାରିଖ ଦିନ ଭାରତର ସ୍ୱାଧୀନ ପତାକା ଉତ୍ତୋଳନ ସମୟରେ ନିଜ ହାତରେ ମାରିଥିବା ପୁତ୍ର କଥା ନେଇ ଅନୁଶୋଚନା କରିଛନ୍ତି, ତାହାକୁ ମଧ୍ୟ ବୁଝିପାରିବା। ପିଲା ହେଲେ ମଧ୍ୟ, ଯୁବକ ହେଲେ ମଧ୍ୟ, ତାଙ୍କର ଯେ ବଡ଼ ପୁଅ, ତାଙ୍କର ଯେଉଁ ପୁଅ ଥିଲା ଅରୁଣ, ସେଇ ଅରୁଣ ମଧ୍ୟରେ କିପରି ଜାତୀୟ ପ୍ରେମ ଦେଖା ଦେଇଥିଲା, ତାହା ଅନୁଭବ କରିପାରିବା। ଅରୁଣ ଚରିତ୍ର ମାଧ୍ୟମରେ ଜନ୍ମମାଟିକୁ ସ୍ୱର୍ଗଠାରୁ ବଡ଼ ବୋଲି ଏହା ମଧ୍ୟ ଆମେ ଜାଣିପାରିବା। ଏବଂ ଯେଉଁ ଅରୁଣର ପୁଅ ଛୋଟ ହେଲେ ମଧ୍ୟ ସେ ମଧ୍ୟ କିପରି ତାର ସେହି ଜନ୍ମ ମାଟି ପ୍ରତି ତାର ଯେଉଁ ରହିଛି ଭକ୍ତି ରହିଛି, ତାହା ମଧ୍ୟ ଆମେ ଜାଣିପାରିବା। ତେଣୁ ଏ ଥିଲା ସେହି ଗାଳ୍ପିକଙ୍କ ଉଦ୍ଦେଶ୍ୟ। ଏବେ ଆମେ ସେହି ଗଳ୍ପକୁ ଆମେ ପାଠ କରିବା, ରିଡ଼ିଂ କରିବା। Rai Bahadur Shri Somnath Mohapatra, IP retired, CBE, OBE, KCIEଙ୍କ ଆଖିରେ ଛାଇ ନିଦ ଲାଗି ଆସିଛି। ରାତି ସେତେବେଳକୁ 12ଟା ପାଖାପାଖି।
ହଠାତ୍ ଶଙ୍ଖ, ଘଣ୍ଟା, ହୁଳହୁଳି ଓ ତୋପର ମିଳିତ ଧ୍ୱନିରେ ତାଙ୍କର ଛାଇନିଦ ଭାଙ୍ଗିଗଲା। ଆଖି ମଳି ମଳି ସେ ବିଛଣା ଉପରେ ଉଠି ବସିଲେ। ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟର ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇଉଠିଲା। ରାୟବାହାଦୁର ବିଛଣା ଛାଡ଼ି ଉଠିଲେ। ବାହାରେ କୋଳାହଳ କ୍ରମେ ବଢ଼ୁଛି। ରାୟବାହାଦୁର ଗୋଟି ଗୋଟି କରି ଘରର ଝରକା କବାଟ ବନ୍ଦ କରିଦେଲେ। ଝରକା କବାଟ ବନ୍ଦ କରି ସେ କୋଳାହଳ ରୁଦ୍ଧ କରି ହୁଏ ନାହିଁ। ରାୟବାହାଦୁର ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ। ତଥାପି ସେ କୋଳାହଳରୁ ନିଷ୍କୃତି ନାହିଁ। ବନ୍ଧୁକର ଗୁଳି ପରି ଜୟଧ୍ୱନିର ସେ ଶବ୍ଦ ଯେପରି ବୃଦ୍ଧ ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି ଖଣ୍ଡ ଚୂର୍ଣ୍ଣ କରିଦେଉଛି। ରାୟବାହାଦୁର କ୍ଷିପ୍ତ ପରି ଘରର ଝରକା କବାଟଗୁଡ଼ାକ ଖୋଲିଦେଲେ। ବାହାରର କୋଳାହଳ ଝଡ଼ ପରି ଘର ଭିତରର ପ୍ରତ୍ୟେକ କୋଣ ଥରାଇ ଦେଇଗଲା ଯେପରି। ରାୟବାହାଦୁର ଝରକା ବାଟେ ତଳର ରାସ୍ତାକୁ ଚାହିଁଲେ। ରାସ୍ତାରେ ଜୟଧ୍ୱନି କରି ଚାଲିଛି ଏକ ବିରାଟ ପଟୁଆର, ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରି। ପଟୁଆରର ଅଗ୍ରଣୀ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ପୁତ୍ର ବିଜୟ। ହାତରେ ତାର ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ତ୍ରିରଙ୍ଗା ପତାକା। ରାୟବାହାଦୁର ଝରକା ପାଖକୁ ଚାଲିଆସି କାନ୍ଥର ସୁଇଚ୍ ମାରି ଆଲୁଅ ଜଳାଇଲେ। ତାପରେ ତକିଆ ତଳୁ ଗୋଟାଏ ଚାବି ଲେନ୍ଥା କାଢ଼ି ଘରର ଗୋଟାଏ କୋଣରେ ଡ୍ରୟାର ଚେଷ୍ଟର ଗୋଟାଏ ଡ୍ରୟାର ଫିଟାଇଲେ। ଏଇ ଡ୍ରୟାର ଚେଷ୍ଟଟି ତାଙ୍କର ଏକାନ୍ତ ନିଜସ୍ୱ। ଏହାର ଚାବି ସେ ଭୁଲରେ ସୁଦ୍ଧା କାହା ହାତରେ ଦେଇନାହାନ୍ତି କେବେ। ରାୟବାହାଦୁର ଡ୍ରୟାର ଭିତରୁ କାଢ଼ିଲେ ପରଲୋକଗତ ଅରୁଣର ଖଣ୍ଡେ ବହୁ ଦିନର ଫଟୋଗ୍ରାଫ। ଗୋଟିଏ ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ଥିଲା ସେ ଫଟୋ ଖଣ୍ଡିକ। ଅରୁଣର ସେହି ପ୍ରତିଭାଦୀପ୍ତ ଆଦର୍ଶ ଉଜ୍ଜ୍ୱଳ ଚେହେରା, ପରିଧାନରେ ଅସହଯୋଗକାରୀ ସତ୍ୟାଗ୍ରହୀର ପୋଷାକ। ହଠାତ୍ ମନେହେଲା ବିଦ୍ୟୁତର ଆଘାତରେ ରାୟବାହାଦୁର ଯେପରି ଟଳି ପଡ଼ିଲେ। ତାଙ୍କ କମ୍ପିତ ହାତରୁ ସେ ଫଟୋଟି ତଳେ ଖସି ପଡ଼ିଲା। ମୁହୂର୍ତ୍ତକ ଭିତରେ ପ୍ରକୃତିସ୍ଥ ହୋଇ ରାୟବାହାଦୁର ଫଟୋଟି ତଳୁ ଉଠାଇ ନେଇ ପୁଣି ସେ ଭେଲଭେଟ୍ ବାକ୍ସ ଭିତରେ ରଖିଦେଲେ। ତାପରେ ଡ୍ରୟାର ଭିତରୁ କାଢ଼ିଲେ ଗୁଡ଼ାଏ ମେଡ଼ାଲ ଆଉ ସନନ୍ଦ ପତ୍ର। ସନନ୍ଦ ପତ୍ରଗୁଡ଼ିକ ଉପରେ କେମିତି ଗୋଟେ ହଳଦିଆ ଆସ୍ତରଣ ମାଡ଼ିଗଲାଣି। ରାୟବାହାଦୁର ମୂକ ପରି ଚାହିଁ ରହିଲେ ଏକଦା ବିଜୟୋଜ୍ଜ୍ୱଳ ଅତୀତର ସେହି ପ୍ରାଣହୀନ ସ୍ମାରକଗୁଡ଼ିକୁ। ଗୋଟିଏ ସନନ୍ଦ ରାୟବାହାଦୁର କମ୍ପିତ ହାତରେ ପଢ଼ିବାକୁ ଲାଗିଲେ। 1923 ସାଲରେ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସେ ସନନ୍ଦ ପ୍ରଦତ୍ତ ହୋଇଥିଲା ଦରବାର ଉପଲକ୍ଷରେ। ସେଥିରେ ଲେଖାଅଛି, ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର। ରାୟବାହାଦୁରଙ୍କ ଦୁଇ ଆଖି ଆଗରେ କିଏ ଯେମିତି ଟାଣି ଦେଇଥିଲା କୁହୁଡ଼ିର ଗୋଟିଏ ପର୍ଦ୍ଦା। ହାତରୁ ତାଙ୍କର ଖସି ପଡ଼ିଲା ସେ ସନନ୍ଦ ପତ୍ର। ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର ଏହି ବିଷୟରେ କେତୋଟି ଚରିତ୍ରକୁ ଉପସ୍ଥାପନ କରାଯାଇଛି ଏବଂ ସେଇ ଯେଉଁ ଚରିତ୍ର ଗୁଡ଼ିକ ଉପସ୍ଥାପିତ ହୋଇଛି, ସେଇ ଭିତରୁ ମୁଖ୍ୟ ଚରିତ୍ର ହେଉଛନ୍ତି ଅବସରପ୍ରାପ୍ତ ପୋଲିସ ଅଫିସର ରାୟବାହାଦୁର ସୋମନାଥ ମହାପାତ୍ର। ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର ଇଏ ହେଉଛନ୍ତି ମୁଖ୍ୟ ଚରିତ୍ର। ତାଙ୍କୁ କେନ୍ଦ୍ର କରି ଆତଯାତ ହୋଇଛନ୍ତି ଅରୁଣ, ଯିଏକି ତାଙ୍କର ପୁଅ, ହେମମାଳା ତାଙ୍କର ସ୍ତ୍ରୀ, ବିଜୟ ଇଏ ହେଉଛି ଅରୁଣର ପୁଅ, ଅର୍ଥାତ୍ ରାୟବାହାଦୁରଙ୍କର ନାତି। ରାୟବାହାଦୁର ଚରିତ୍ରରେ ଏକାଧିକ ଗୁଣ ରହିଛି, ମାତ୍ର ସେଗୁଡ଼ିକ ଗ୍ରାସ କରିଛି ତାଙ୍କର ଏକମାତ୍ର ପୁଅ। ସେ ବାପା ଓ ଅରୁଣ ହେଉଛି ତାଙ୍କର ପୁଅ। ଏମାନେ ହେଉଛନ୍ତି ବାପ ପୁଅ। କିନ୍ତୁ ପୁଅ ପ୍ରତି ଯେତିକି ସମ୍ବେଦନଶୀଳ ହେବା କଥା, ସେତିକି ସେ ହୋଇନାହାନ୍ତି। ଠିକ୍ ଯେ ସେପରି ସେ ଭାରତୀୟ ହୋଇ ମଧ୍ୟ ଦେଶାତ୍ମବୋଧ ମଧ୍ୟ ତାଙ୍କର ନାହିଁ। ସେଇ ରାୟବାହାଦୁର ସେ ଭାରତୀୟ ଅଟନ୍ତି, ତଥାପି ସେ ଦେଶାତ୍ମବୋଧ ମଧ୍ୟ ତାଙ୍କ ପାଖରେ ଦେଖାଯାଇ ନାହିଁ। ସେ ଇଂରେଜ ସରକାରଙ୍କ ଚାକିରିଆ ଅଟନ୍ତି। ତାଙ୍କ ଦାନା ଖାଇ ଜୀବିକା ନିର୍ବାହ କରୁଥିବା ହେତୁ ସରକାରଙ୍କ ପାଖରେ ନିମକ ହାରାମି ହୋଇନାହାନ୍ତି। ଏହି ଆନୁଗତ୍ୟ ତାଙ୍କ ଅନ୍ୟ ଦୁଇଟି ଭାବନାକୁ ଚାପି ଦେଇଛି। 25 ବର୍ଷ ତଳର କଥା। ପୁଅ ଅରୁଣ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲା। ରାୟବାହାଦୁର ତାକୁ ବାଟକୁ ଆଣିବାକୁ ଚେଷ୍ଟା କରିଛନ୍ତି। ସଂଗ୍ରାମୀ ବଦଳରେ ସମର୍ଥକ ହେବା ପାଇଁ, ଇଂରେଜ ସରକାରଙ୍କ ସମର୍ଥକ ହେବା ପାଇଁ ବାରମ୍ବାର ବୁଝାଇଛନ୍ତି। କାରଣ ବାପା ଇଂରେଜ ସରକାରଙ୍କ ପାଖରେ ଚାକିରି କରୁଛନ୍ତି, ତାଙ୍କରି ପାଖରୁ ଟଙ୍କା ଆଣି, ଧନ ଆଣି, ଦାନା ଖାଇ ପରିବାର ପୋଷଣ କରୁଛନ୍ତି। ତେଣୁ ଯାହାର ଦାନା ଖାଇ ତାହାରି ଗୁଣ ଗାଇ, ଏହି ନ୍ୟାୟରେ ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସେହି ଇଂରେଜ ସରକାର ଗୋଲାମ କରିଦେଇଛନ୍ତି। ଏବଂ ପୁଅ ଯେତେବେଳେ ଅନ୍ୟ ରାସ୍ତାକୁ ଯାଉଛି, ବାରମ୍ବାର ତାକୁ ବାରଣ କରିଛନ୍ତି ଏବଂ ଇଂରେଜ ସମର୍ଥକ ହେବା ପାଇଁ ସେ କହିଛନ୍ତି। ତାଙ୍କ ମତରେ ସରକାରଙ୍କ ଦାନାରେ ତାଙ୍କ ପରିବାର ପ୍ରତିପାଳିତ, ତେଣୁ ତାଙ୍କ ପ୍ରତି ବିଦ୍ୱେଷୀ ଭାବ ଅନୁଚିତ। ଅରୁଣ କଥା ନ ମାନିବାରୁ ତ୍ୟଜ୍ୟପୁତ୍ର କରିଛନ୍ତି। ବାପା ତାକୁ ସେ ତ୍ୟଜ୍ୟପୁତ୍ର କରିଛନ୍ତି। ତାଙ୍କ ନିକଟରେ ପୁଅ ଅପେକ୍ଷା ଆନୁଗତ୍ୟ ବଡ଼। ସେ ଇଂରେଜ ସରକାରଙ୍କ ପାଖରେ ଠକି ନାହାନ୍ତି, ଠକାମି କରିନାହାନ୍ତି। ସେଇଦିନ ଅରୁଣର ନେତୃତ୍ୱରେ ବିପ୍ଳବୀମାନେ ଥାନାରେ ଉଡ଼ୁଥିବା ବ୍ରିଟିଶ ପତାକା ହଟେଇ ଭାରତୀୟ ପତାକା ଉଡ଼େଇବା ପାଇଁ ଉଦ୍ୟମ କରୁଥିବା ବେଳେ ସେ ଗୁଳି ଚଳାଇଛନ୍ତି। ଫଳରେ ପୁଅ ଶହୀଦ ହୋଇଛି। ସରକାରଙ୍କ ପାଖରୁ ନିଜେ ପୁରସ୍କୃତ ହୋଇ ପଦୋନ୍ନତି ମିଳିବା ସହିତ ରାୟବାହାଦୁର ଉପାଧି ମଧ୍ୟ ପାଇଛନ୍ତି। ଅରୁଣ ପ୍ରତି ତାଙ୍କର ଦୁର୍ବଳତା ଥିଲା। ଯଦିଓ ସେ ଅରୁଣକୁ ମାରି ଦେଇଛନ୍ତି, ତାଙ୍କ ପୁଅକୁ ମାରି ଦେଇଛନ୍ତି, ତଥାପି ତାଙ୍କ ପ୍ରତି ତାଙ୍କର ଦୁର୍ବଳତା ରହିଥିଲା। ବୋହୂ ଅପର୍ଣ୍ଣା, ଏଠି ଅନ୍ୟ ଏକ ଚରିତ୍ର ହେଉଛି ଅପର୍ଣ୍ଣା। ସେ ହେଉଛନ୍ତି ସେହି ଅରୁଣଙ୍କ ସ୍ତ୍ରୀ ଅପର୍ଣ୍ଣା। ବିଧବା ହୋଇଯାଇଛନ୍ତି। ତାଙ୍କର ସେଇ ବୈଧବ୍ୟ କାନ୍ଦଣା ତାଙ୍କୁ ଅନେକ କଷ୍ଟ ଦେଇଛି। ଗୋଟିଏ ଭେଲଭେଟ୍ ବାକ୍ସରେ ଅରୁଣର ଫଟୋ ରଖି ସେ ଲୁଚାଇ ଲୁଚାଇ ଦେଖୁଥିଲେ, କିନ୍ତୁ ପୁତ୍ରକୁ ମାରିଥିବା ହେତୁ ଅନୁତାପ କରୁନଥିଲେ। ଭାବୁଥିଲେ ପୋଲିସ ଚାକିରି କରୁଥିବାରୁ ଥାନାକୁ ରକ୍ଷା କରିବା ତାଙ୍କ କର୍ତ୍ତବ୍ୟ, ଏଣୁ ଅନ୍ୟାୟ ସେ କରିନାହାନ୍ତି। ସେ ଜଣେ ଭାରତୀୟ, ଭାରତ ମାଟିରେ ଜନ୍ମ ନେଇ ତାହାରି ପାଣି ପବନରେ ମଣିଷ ହୋଇଛନ୍ତି, ଏ ଭାବନା ତାଙ୍କ ନଥିଲା। ଲୋକେ ମଧ୍ୟ ରାତ୍ରିରେ ସ୍ୱାଧୀନତା ଉତ୍ସବ ପାଳନ କରୁଥିବା ଦେଖି, ଯେତେବେଳେ ସେ ଦେଖିପାରିଛନ୍ତି ଯେ ଲୋକମାନେ ରାତ୍ରିରେ ସ୍ୱାଧୀନତା ଉତ୍ସବ ପାଳନ କରୁଛନ୍ତି, ବିରାଟ ପଟୁଆର ଯାଉଛି, ତଥାପି ସେ ଖୁସି ହୋଇନାହାନ୍ତି। ସେ ଦୃଶ୍ୟ ତାକୁ ଯନ୍ତ୍ରଣା ଦେଇଛି, ଯନ୍ତ୍ରଣା ଦେଇଛି ଏବଂ ଅନେକ ଯନ୍ତ୍ରଣା ଦେଇ ଚାଲିଛି। ବନ୍ଦେ ମାତରମ୍ ଗୀତ ତାଙ୍କୁ ବିରକ୍ତ ଲାଗିଛି। ଇଏ ତାକୁ ତାଙ୍କ ହୃଦୟକୁ ସ୍ପର୍ଶ କରିପାରି ନାହିଁ। ଭାରତ ମାତାର ଜୟ ଗାନ ସେ ସହ୍ୟ କରିପାରି ନାହାନ୍ତି, ବିରକ୍ତ ହୋଇଯାଇଛନ୍ତି। ଏପରିକି ପତ୍ନୀ ହେମମାଳା ତ୍ରିରଙ୍ଗା ଉଡ଼ାଇ ଶଙ୍ଖ ବଜାଇବାରୁ ସେ ତାହା ସହ୍ୟ କରିପାରି ନାହାନ୍ତି। ଇଂରେଜମାନଙ୍କ ପ୍ରତି ଏହା ଗୋଲାମୀ ନୁହେଁ ତ ଆଉ କ'ଣ ହୋଇପାରେ? ତ୍ରିରଙ୍ଗା ଫିଙ୍ଗି ସେଠାରେ ସେ ୟୁନିୟନ ଜ୍ୟାକ୍ ଉଡ଼ାଇଛନ୍ତି। ସକାଳେ ବିଜୟ ଏହାର ପ୍ରତିବାଦ କରିବାରୁ, ବିଜୟ ହେଉଛି ତାଙ୍କର ନାତି, ତାର ପ୍ରତିବାଦ କରିବାରୁ ସେ ହିଂସ୍ର ଓ ଉତ୍କ୍ଷିପ୍ତ ହୋଇଯାଇଛନ୍ତି। ଠେଲା ପେଲାରେ ସିଡ଼ିରୁ ପଡ଼ି ମୁମୂର୍ଷୁ ହେଲା ପରେ ସେ ଅନୁଭବ କରିଛନ୍ତି ପତାକାର ଅର୍ଥ କ'ଣ। ତାହା ଖଣ୍ଡେ ରଙ୍ଗୀନ କନା ନୁହେଁ, କେବେ ମଧ୍ୟ ତାହା କେବଳ ରଙ୍ଗୀନ କନା ହୋଇପାରିବ ନାହିଁ। ତାହା ହେଉଛି ଭାରତୀୟଙ୍କ ହୃଦୟର ସ୍ୱପ୍ନ, ସବୁଠାରୁ ଉର୍ଦ୍ଧ୍ୱରେ ତାର ସ୍ଥାନ। ଏହି କଥାକୁ ଅରୁଣ ଦିନେ ବୁଝାଇବାକୁ ଚାହିଁଥିଲା, ତା ପିତାକୁ ସେ ବୁଝାଇବାକୁ ଚାହିଁଥିଲା ଯେ ଏଇ ଯେଉଁ ଭାରତୀୟ ତ୍ରିରଙ୍ଗା ପତାକା, ଇଏ କେବଳ ଛୋଟ କନା ଖଣ୍ଡିଏ ନୁହେଁ, ଇଏ ହେଉଛି ସମସ୍ତ ଭାରତୀୟଙ୍କ ହୃଦୟର ସ୍ୱପ୍ନ। କିନ୍ତୁ ଅରୁଣ ଦିନେ ବୁଝାଇବାକୁ ଚାହିଁଥିଲା ସିନା, କିନ୍ତୁ ତାଙ୍କ ପିତା ସେଇ ରାୟବାହାଦୁର ମହାପାତ୍ର, ସୋମନାଥ ମହାପାତ୍ର ଏ କଥାକୁ ବୁଝିପାରିନଥିଲେ। ପତାକା ଗୋଲାମୀର ସଂକେତ ନୁହେଁ, ଦେଶାତ୍ମବୋଧ ଓ ଦେଶ ପ୍ରୀତିର ପ୍ରତୀକ। ଏହା କେବଳ ଗୋଲାମୀର ସଂକେତ ନୁହେଁ, ବିଦେଶୀ ଶାସନ ଭାରତୀୟମାନଙ୍କୁ କିଭଳି ଗୋଲାମ କରିଥିଲା, ରାୟବାହାଦୁର ଚରିତ୍ର ତାହାର ଗୋଟିଏ ଉଦାହରଣ ମାତ୍ର। ତ ଏହି ଯେଉଁ ଆମର ରହିଛି ଗଳ୍ପ ପତାକା ଉତ୍ତୋଳନ, ଏହାର ମୁଖ୍ୟ ଚରିତ୍ର ସେହି ସୋମନାଥ ମହାପାତ୍ର, ଯାହାଙ୍କର ସମୁଦାୟ ଗଳ୍ପରେ ତାଙ୍କର ଚରିତ୍ର କିପରି ଗାଳ୍ପିକ ଉପସ୍ଥାପନ କରିଛନ୍ତି, ତାକୁ ଆଲୋଚନା କରାଯାଇଛି। ଏହାର ଯେଉଁ ବର୍ଣ୍ଣନା ଶୈଳୀ ରହିଛି, ଯେଉଁ ଗାଳ୍ପିକଙ୍କର ବର୍ଣ୍ଣନା ଶୈଳୀ ରହିଛି, ତାହା ଅତ୍ୟନ୍ତ ଆକର୍ଷଣୀୟ ଅଟେ। ବର୍ଣ୍ଣନା ଶୈଳୀ ଯୋଗୁଁ ପ୍ରତ୍ୟେକ ଗଳ୍ପ ଆକର୍ଷଣୀୟ ହୋଇଥାଏ। ଏହି ଗଳ୍ପର ଯେଉଁ କାହାଣୀ, ଇଏ ଦୀର୍ଘ 25 ବର୍ଷର ଘଟଣାକୁ ନେଇ ସୃଷ୍ଟି ହୋଇଛି। 1947 ମସିହା 14 ତାରିଖ ମଧ୍ୟରାତ୍ରିରୁ 15 ତାରିଖ ସକାଳ ପର୍ଯ୍ୟନ୍ତ ଏହି ଗଳ୍ପର ବର୍ଣ୍ଣନା। ରାତି ଅଧରେ ଲୋକଙ୍କର ଉତ୍ସବ ପାଳନରେ, ଯେଉଁ ସ୍ୱାଧୀନତା ଉତ୍ସବ ପାଳନରେ ରାୟ ବାହାଦୁରଙ୍କ ନିଦ ଭାଙ୍ଗି ଯାଇଛି। ତା ପରଦିନ ସକାଳେ ନାତି ସହ ଠେଲା ପେଲାରେ ପଡ଼ି ମୂର୍ଚ୍ଛା ହୋଇଯାଇଛନ୍ତି। ଏହାରି ଭିତରେ ସୁନ୍ଦର ଭାବରେ ତାଙ୍କ ଜୀବନର ସେହି ଦୀର୍ଘ 25 ବର୍ଷର ଅନୁଭୂତି ବର୍ଣ୍ଣିତ ହୋଇଛି। ଜୀବନର 25 ବର୍ଷର ଅନୁଭୂତିରୁ ମୁଖ୍ୟ ମୁଖ୍ୟ ଘଟଣାକୁ ନିର୍ବାଚିତ କରାଯାଇଛି ଏହି ଗଳ୍ପରେ ଏବଂ ନିର୍ବାଚିତ କରିଛନ୍ତି ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ଦୁଇଟି ହେଉଛି ଅତୀତର ପୁତ୍ର ଅରୁଣ ସହ ତାଙ୍କର ଯୁକ୍ତି ଓ ତ୍ୟଜ୍ୟ ପୁତ୍ର ଆଦେଶ, ଥାନାରେ ଜାତୀୟ ପତାକା ଉଡ଼ାଇବାକୁ ଉଦ୍ୟମ ଓ ରାୟବାହାଦୁରଙ୍କର ଗୁଳିରେ ତାର ମୃତ୍ୟୁ। ଏହା ହିଁ ଏହି ଗଳ୍ପର ମୁଖ୍ୟ ବିଷୟ। ଯେଉଁ ଥାନାରେ ଜାତୀୟ ପତାକା ଉଡ଼ାଇଛି ଅରୁଣ ଏବଂ ରାୟବାହାଦୁରଙ୍କର ଗୁଳିରେ ତାଙ୍କର ଜୀବନ ଚାଲିଯାଇଛି। ଏବେ ଆମେ ଏହାକୁ ସାମାନ୍ୟ ଆଲୋଚନା କରିବା। ଗଳ୍ପରେ ଯେଉଁ ଯେତେବେଳେ ଗଳ୍ପ ପଠନ କରାଯାଏ, ଯଦିଓ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଧାଡ଼ିର ଅର୍ଥ ଆମେ ବୁଝିବା ନାହିଁ, ତାହେଲେ ମଧ୍ୟ ଏହା ଆମକୁ ଅବୁଝା ରହିଯିବ। ତେଣୁ ନିଶ୍ଚିତ ଭାବରେ ଆମେ ସେହି ଗଳ୍ପ ଭିତରେ ଥିବା କଷ୍ଟ ଶବ୍ଦକୁ ଜାଣିବା ଏବଂ ସେ ବିଷୟରେ ସାମାନ୍ୟ ଆଭାସ ନେବା। ଏଥିରେ ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ ରହିଛି, ପ୍ରଥମେ ରହିଛି କ୍ଷୁବ୍ଧ। ଏଠି ଅଣ୍ଡରଲାଇନ୍ କରାଯାଇଛି। କ୍ଷୁବ୍ଧର ଅର୍ଥ ହେଉଛି ଅଶାନ୍ତ। କ୍ଷିପ୍ତ, କ୍ଷିପ୍ତ କହିଲେ ଯେଉଁ ପାଗଳ, କ୍ଷିପ୍ତ, କ୍ଷିପ୍ତ କହିଲେ ପାଗଳ। ପରଲୋକାଗତ, ପରଲୋକାଗତ ଅର୍ଥ ମୃତ। ଯେ ପରଲୋକକୁ ଚାଲିଯାଇଛି ତାହାକୁ କୁହାଯାଏ ମୃତ। ପରଲୋକାଗତ, ମୃତ। ଡ୍ରୟାର ଚେଷ୍ଟ, ଡ୍ରୟାର ଚେଷ୍ଟ କହିଲେ ଆଲମାରି, ଆଲମାରିକୁ ଡ୍ରୟାର ଚେଷ୍ଟ କୁହାଯାଏ। ଅସହଯୋଗକାରୀ, ଯେଉଁମାନେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନର କର୍ମୀ, ସେମାନଙ୍କୁ ଅସହଯୋଗକାରୀ କୁହାଯାଏ। ଏଠି ପରଲୋକଗତ ଲେଖା ହେଇଛି। ଅସହଯୋଗକାରୀ, ଯେଉଁମାନେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନର କର୍ମୀ ଅଟନ୍ତି। ପ୍ରକୃତିସ୍ଥ, ପ୍ରକୃତିସ୍ଥ କହିଲେ ସଚେତନ, ପ୍ରକୃତିସ୍ଥ ହେବା। ସନନ୍ଦ ପତ୍ର, ସନନ୍ଦ ପତ୍ର କହିଲେ ପ୍ରଶଂସା ପତ୍ର। ମନ୍ଥର, ମନ୍ଥର କହିଲେ ଧୀର। ଜଡ଼ କହିଲେ ଜୀବହୀନ। ଯେହେତୁ ପ୍ରଥମେ ଏତିକି ପର୍ଯ୍ୟନ୍ତ ଆମର ପ୍ରଥମ ଅଂଶ ପଢ଼ିବାର ଅଛି, ଖସି ପଡ଼ିଲା ସେ ସନନ୍ଦ ପତ୍ର, ସେତିକି ଭିତରେ ହିଁ ଆମର ଆଲୋଚନା। ତ ରାୟ ବାହାଦୁର ଶ୍ରୀ ସୋମନାଥ ମହାପାତ୍ର, ସେ IP retired, CBE, OBE, କେସିଆଇଙ୍କ ଆଖିରେ ଛାଇ ନିଦ ଆସି ଲାଗିଯାଇଛି। ରାତି ସେତେବେଳୁ 12ଟା ପାଖାପାଖି ତାଙ୍କର ଆଖିରେ ନିଦ ଆସିଯାଇଛି ଏବଂ ସେତେବେଳେ ରାତ୍ରିର 12ଟା ପାଖାପାଖି ହୋଇଛି। ହଠାତ୍ ଶଙ୍ଖ, ଘଣ୍ଟା, ହୁଳହୁଳି ଓ ତୋପର ମିଳିତ ଧ୍ୱନିରେ ତାଙ୍କର ଛାଇ ନିଦ ଭାଙ୍ଗିଗଲା। ତାଙ୍କର ଯେଉଁ ନିଦ ଆସିଛି, ସେହି ନିଦ ହଠାତ୍ ଭାଙ୍ଗି ଯାଉଛି। କାହିଁକି? ତାଙ୍କୁ ଶୁଣାଯାଉଛି ଶଙ୍ଖ, ଘଣ୍ଟା, ହୁଳହୁଳିର ଏବଂ ତୋପର ମିଳିତ ଧ୍ୱନି। ଆଖି ମଳି ମଳି ସେ ବିଛଣା ଉପରେ ଉଠି ବସିଲେ। ଯେଉଁଠି ଶୋଇଥିଲେ, ସେଠି ସେ ଉଠିକି ବସିଲେ। ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟର ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା। ସେତେବେଳେ ତାଙ୍କ କର୍ଣ୍ଣରେ ଶୁଣାଗଲା କ'ଣ ନା ଜୟ ସ୍ୱାଧୀନ ଭାରତ କି ଜୟ। ତ ସେହି ସମୟରେ ସେହି ଧ୍ୱନି ଭିତରେ ଅଶାନ୍ତ ହୋଇ ଉଠିଲା ତାଙ୍କର ମନ, ଚଞ୍ଚଳ ହୋଇ ଉଠିଲା। ରାୟବାହାଦୁର ବିଛଣା ଛାଡ଼ି ଉଠିଲେ। ବିଛଣା ଛାଡ଼ିକି ସେ ଉଠିଲେ। ବାହାରେ କୋଳାହଳ କ୍ରମେ ବଢ଼ୁଛି। ସେ ଦେଖିବାକୁ ପାଇଲେ, ଜାଣିବାକୁ ପାଇଲେ ଯେ ବାହାରେ କୋଳାହଳ ଧୀରେ ଧୀରେ ବଢ଼ୁଛି। ସେଇ ଯେଉଁ ଭାରତ ମାତା କି ଜୟ, ଭାରତର ଯେଉଁ ଜୟଗାନ ତାଙ୍କ କର୍ଣ୍ଣରେ ଧୀରେ ଧୀରେ ସେ ଅଧିକ ତୀବ୍ରରୁ ତୀବ୍ରତର ହେବାକୁ ଲାଗିଛି ଏବଂ ଯେତେବେଳେ ସେ ଧ୍ୱନି ପାଖେଇ ପାଖେଇ ଆସୁଛି, ସେତେବେଳେ ତାହା ଅଧିକ ତାଙ୍କୁ ଶୁଣା ଯାଉଛି। ରାୟବାହାଦୁର ଗୋଟି ଗୋଟି କରି ଘରର ଝରକା କବାଟ ବନ୍ଦ କରିଦେଲେ। ସେ ସହ୍ୟ କରିପାରିଲେ ନାହିଁ ସେଇ ଧ୍ୱନିକୁ। ତେଣୁ ସେ କ'ଣ କଲେ? ଯେଉଁ କବାଟ ଝରକା ଖୋଲା ଥିଲା, ତାକୁ ସେ ବନ୍ଦ କରିଦେଲେ। ଝରକା କବାଟ ବନ୍ଦ କରି ସେ କୋଳାହଳ ରୁଦ୍ଧ କରି ହୁଏ ନାହିଁ। ଝରକା କବାଟ ବନ୍ଦ କରିଦେଲେ ସେହି କୋଳାହଳ କ'ଣ ରୁଦ୍ଧ ହେଇଯିବ କି? ସେହି କୋଳାହଳ କ'ଣ ତାଙ୍କୁ ଆଉ ଶୁଭାଯିବ ନାହିଁ କି? ତାଙ୍କୁ ଶୁଣାଯିବ ନାହିଁ କି? ନା, ସେପରି ହୋଇନାହିଁ। ସେ ଯେତେବେଳେ ସେ କବାଟ ବନ୍ଦ କରିଦେଲେ ମଧ୍ୟ ସେହି କୋଳାହଳ ରୁଦ୍ଧ କରି ହୁଏ ନାହିଁ। ତାହା ସେହି ରାୟବାହାଦୁରଙ୍କୁ ଆହୁରି ଅଧିକ ଶୁଣାଯାଉଛି। ରାୟବାହାଦୁର ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ। ତଥାପି ସେ କୋଳାହଳରୁ ନିଷ୍କୃତି ନାହିଁ। ନିଷ୍କୃତି କହିଲେ ନିସ୍ତାର। ତ ଯେତେବେଳେ ସେ ଝରକା ବନ୍ଦ କରିଦେଲେ, ତଥାପି ତାଙ୍କ କାନରେ ଯେହେତୁ ସେହି ଧ୍ୱନି ଆହୁରି ତୀବ୍ରରୁ ତୀବ୍ର ହେବାକୁ ଲାଗିଛି, ତାକୁ ଶୁଣାଯାଉଛି ଏବଂ ତାଙ୍କର ମନକୁ ବ୍ୟସ୍ତ ବିବ୍ରତ କରିଦେଉଛି, ତେଣୁ ସେ କ'ଣ କଲେ? ଆଉ ଏକ ଉପାୟ ଅବଲମ୍ବନ କଲେ ଏବଂ ଦ୍ୱିତୀୟ ଉପାୟରେ ସେ କ'ଣ କଲେ? ତାଙ୍କର ଦୁଇଟି ଆଙ୍ଗୁଠିକୁ ଚାପି ଧରିଲେ ସେହି ଦୁଇ କାନରେ। ଦୁଇ କାନରେ ଦୁଇ ଆଙ୍ଗୁଠିକୁ ଚାପି ଧରିବା ଦ୍ୱାରା ସେ ଚିନ୍ତା କଲେ, ଭାବିଲେ ଯେ ଏହି କୋଳାହଳ, ଯେଉଁ ଲୋକମାନଙ୍କର କୋଳାହଳ ସହିତ ସେଇ ଭାରତ ମାତାର ଯେଉଁ ଜୟଗାନ, ଏହା ଆଉ ତାଙ୍କୁ ଶୁଣାଯିବ ନାହିଁ। ତଥାପି ସେହି କୋଳାହଳରୁ ତାଙ୍କୁ ନିସ୍ତାର ମିଳିଲା ନାହିଁ। ତାଙ୍କୁ ତଥାପି ତାହା ଶୁଣାଯାଉଥିଲା। ବନ୍ଧୁକର ଗୁଳି ପରି ଜୟଧ୍ୱନିର ସେ ଶବ୍ଦ ଯେପରି ବୃଦ୍ଧ ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି ଖଣ୍ଡ ଚୂର୍ଣ୍ଣ କରିଦେଉଛି। ବନ୍ଧୁକର ଗୁଳି ପରି, ବନ୍ଧୁକର ଗୁଳି ଯେପରି ଗୋଟେ ବ୍ୟକ୍ତିକୁ ସେ ତଳି ତଳାନ୍ତ କରିଦିଏ, ତାର ଭିତରକୁ ସେ ପ୍ରବେଶ କରିଥାଏ, ଠିକ୍ ସେହିପରି ଏହି ଜୟଧ୍ୱନି ବନ୍ଧୁକର ଗୁଳି ସଦୃଶ ଥିଲା। ସେହି ଜୟଧ୍ୱନି ମଧ୍ୟ, ସେହି ଶବ୍ଦ ମଧ୍ୟ ସେହି ବୃଦ୍ଧ ରାୟବାହାଦୁରଙ୍କ ପ୍ରତ୍ୟେକ ସେହି ଜୀର୍ଣ୍ଣ ଅସ୍ଥିକୁ ଖଣ୍ଡ ଚୂର୍ଣ୍ଣ କରିଦେଇଛି। ଏବେ ସେ ରିଟାୟାର୍ଡ଼ କରିସାରିଛନ୍ତି, ବୃଦ୍ଧ ହୋଇସାରିଛନ୍ତି। ଯେହେତୁ ରିଟାୟାର୍ଡ଼ କରିସାରିଛନ୍ତି, ପ୍ରଥମରୁ ସୂଚନା ଦିଆହେଇଛି, ତେଣୁ ଏଠି ବୃଦ୍ଧ ରାୟବାହାଦୁର ବୋଲି ମଧ୍ୟ କୁହାଯାଇଛି। ରାୟବାହାଦୁର କ୍ଷିପ୍ତ ପରି ଘରର ଝରକା କବାଟ ଗୁଡ଼ିକ ଖୋଲିଦେଲେ। ସେ କ'ଣ କଲେ ଏବେ? ସେଇ ପାଗଳ ପରି, କ୍ଷିପ୍ତ ପରି, ପାଗଳ ପରି ଯେଉଁ ଝରକା କବାଟ ନିଜ ହାତରେ ବନ୍ଦ କରିଥିଲେ, ଏବେ ତାକୁ ସେ ଖୋଲିଦେଲେ। ବାହାରର କୋଳାହଳ ଝଡ଼ ପରି ଘର ଭିତରର ପ୍ରତ୍ୟେକ କୋଣ ଥରାଇ ଦେଇଗଲା। ଯେପରି ବାହାରର ସେଇ କୋଳାହଳ ଝରକା ଦେଇ ଝଡ଼ ଯେପରି ଘର ଭିତରକୁ ପଶି ଆସେ, ଠିକ୍ ସେହିପରି ସେହି କୋଳାହଳ ସତେ ଯେପରି ଘରର ପ୍ରତ୍ୟେକ କୋଣ ଥରାଇ ଦେଇଗଲା। ରାୟବାହାଦୁର ଝରକା ବାଟେ ତଳର ରାସ୍ତାକୁ ଚାହିଁଲେ। ଝରକାରେ ଭିତରେ ଛିଡ଼ା ହେଇଛନ୍ତି ଏବଂ ଝରକା ଦେଇ ସେ ତଳକୁ ଅନଉଛନ୍ତି। ତଳକୁ ଅନେଇ ସେ କ'ଣ ଦେଖିଲେ ନା, ରାସ୍ତାରେ ଜୟଧ୍ୱନି କରି ଚାଲିଛି ଏକ ବିରାଟ ପଟୁଆର, ଯେଉଁଟାକି ଆମେ ରେଲି ବୋଲି କହୁଛୁ। ବିରାଟ ପଟୁଆର ଚାଲୁଛି ରାସ୍ତାରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରି। ଅନେକ ଜନସମାବେଶ, ଅନେକ ଲୋକ ସେଠି ଚାଲି ଯାଉଛନ୍ତି ରାସ୍ତାରେ। ହାତରେ ତାଙ୍କର ରହିଛି ତ୍ରିରଙ୍ଗା ପତାକା, ଭାରତର ସେହି ତ୍ରିରଙ୍ଗା ପତାକା, ଏବଂ ସେମାନଙ୍କର ବିରାଟ ପଟୁଆର ଚାଲିଛି। ପଟୁଆରର ଅଗ୍ରଣୀ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ପୁତ୍ର ବିଜୟ। ତ ସେହି ପଟୁଆରର ଯେ ଅଗ୍ରଣୀ, ଅଗ୍ରଣୀ କହିଲେ ଯେ ଆଗରେ ରହେ, ସେହି ଅଗ୍ରଣୀ କିଏ ନା ତାଙ୍କରି ଯିଏ ପରଲୋକଗତ ପୁଅ, ସେହି ଅରୁଣ, ତାରି ପୁଅ ହେଉଛି ବିଜୟ। ବିଜୟ ଆଗେ ଆଗେ ଚାଲିଛି। ହାତରେ ତାର ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ତ୍ରିରଙ୍ଗା ପତାକା ଏବଂ ହାତରେ ଧରିଛି ସେଇ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା। ରାୟବାହାଦୁର ଝରକା ପାଖକୁ ଚାଲି ଆସି କାନ୍ଥର ସୁଇଚ୍ ମାରି ଆଲୁଅ ଜଳାଇଲେ। ରାତ୍ରି ସମୟ, ସେ ଶୋଇଥିଲେ, ତେଣୁ ଆଲୁଅ ଲିଭେଇକି ଶୋଇଥିଲେ। ଏବେ ଯେତେବେଳେ ସେ ଉଠିଲେ, ଝରକା ଖୋଲିଲେ, ସେତେବେଳେ ସେ ଉଠିଲା ପରେ କ'ଣ କଲେ ନା କାନ୍ଥର ସେଇ ସୁଇଚ୍ ମାରିକି ଆଲୁଅ ଜଳାଇଲେ, ଲାଇଟ୍ ଜଳାଇଲେ। ତାପରେ ତକିଆ ତଳୁ, ତାଙ୍କର ଯେଉଁ ତକିଆ, ସେଇ ତକିଆ ତଳୁ ଗୋଟିଏ ଚାବି ଲେନ୍ଥା କାଢ଼ି, ଗୁଚ୍ଛାଏ ଚାବି ଥିଲେ ତାକୁ ଚାବି ଲେନ୍ଥା କୁହାଯାଏ। ତ ସେଇ ଚାବି ଲେନ୍ଥା କାଢ଼ି ଘରର ଗୋଟିଏ କୋଣରେ ତାଙ୍କର ଯେଉଁ ଡ୍ରୟାର ଚେଷ୍ଟ, ତାର ଗୋଟିଏ ଡ୍ରୟାର ଫିଟାଇଲେ। ଗୋଟିଏ ଡ୍ରୟାର ସେ ଖୋଲିଲେ। ଏହି ଡ୍ରୟାର ଚେଷ୍ଟଟି ତାଙ୍କର ଏକାନ୍ତ ନିଜସ୍ୱ, ତାହା ସମ୍ପୂର୍ଣ୍ଣ ନିଜସ୍ୱ। ତାହା କହିବା ଅର୍ଥ ତାର ଚାବି ସେ କାହାକୁ କେବେ ଦେଇ ନଥିଲେ। ଏହାର ଚାବି ସେ ଭୁଲରେ ସୁଦ୍ଧା କାହା ହାତରେ ଦେଇନାହାନ୍ତି କେବେ। ରାୟବାହାଦୁର ଡ୍ରୟାର ଭିତରୁ କାଢ଼ିଲେ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋଗ୍ରାଫ। ଫଟୋଟିଏ କାଢ଼ିଲେ। ଗୋଟିଏ ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ଥିଲା ସେଇ ଫଟୋ ଖଣ୍ଡିକ।
ଫଟୋଟି କିପରି ସେ ରଖିଥିଲେ ନା, ସେହି ଡ୍ରୟାର ଚେଷ୍ଟ ଭିତରେ ଗୋଟିଏ ଭେଲଭେଟ୍ ବାକ୍ସରେ ସେ ଅତି ଯତ୍ନର ସହିତ ଫଟୋକୁ ରଖିଥିଲେ। ଅରୁଣର ସେହି ପ୍ରତିଭାଦୀପ୍ତ ଆଦର୍ଶ ଉଜ୍ଜ୍ୱଳ ଚେହେରା, ଆଦର୍ଶୋଜ୍ଜ୍ୱଳ, ସନ୍ଧି ବିଚ୍ଛେଦ ହେବ ଆଦର୍ଶ ଯୋଗ ଉଜ୍ଜ୍ୱଳ। ଅରୁଣର ସେହି ଫଟୋଟି କିପରି ଥିଲା ନା, ପ୍ରତିଭାଦୀପ୍ତ ଆଦର୍ଶ ଉଜ୍ଜ୍ୱଳ ଚେହେରା ସେହି ଫଟୋରୁ ଜଣାପଡ଼ୁଥିଲା। ପରିଧାନରେ ଅସହଯୋଗକାରୀ ସତ୍ୟାଗ୍ରହୀର ପୋଷାକ। ଅସହଯୋଗକାରୀ ସତ୍ୟାଗ୍ରହୀ ଯେପରି ପୋଷାକ ପରିଧାନ କରେ, ସେହିଭଳିଆ ପୋଷାକ ସେ ପରିଧାନ କରିଛି ଏବଂ ଯୁବ ଅବସ୍ଥାରେ ସେ ଯେହେତୁ ଥିଲା, ତେଣୁ ସେଇ ଫଟୋରୁ ତାହା ସ୍ପଷ୍ଟ ଜଣା ପଡ଼ୁଥିଲା। ହଠାତ୍ ମନେ ହେଲା ବିଦ୍ୟୁତର ଆଘାତରେ ରାୟବାହାଦୁର ଯେପରି ଟଳି ପଡ଼ିଲେ। ତାଙ୍କୁ ମନେ ହେଲା ଯେ ସତେ ଯେପରି ବିଦ୍ୟୁତର ଆଘାତରେ ସେ ଟଳି ପଡ଼ୁଛନ୍ତି। ତାଙ୍କ କମ୍ପିତ ହାତରୁ ସେ ଫଟୋଟି ତଳେ ଖସି ପଡ଼ିଲା। ଏପରି ସେ ନିଜକୁ ଅନୁଭବ କଲେ ଯେ ସେଠି ସେ ସଙ୍ଗେ ସଙ୍ଗେ ତାଙ୍କ ହାତରୁ ଫଟୋଟି ତଳେ ଖସି ପଡ଼ିଲା ଏବଂ ନିଜେ ମଧ୍ୟ ଟଳି ପଡ଼ିଲା ପରି ସେ ଅନୁଭବ କଲେ। ମୁହୂର୍ତ୍ତକ ଭିତରେ, ସଙ୍ଗେ ମାନେ କିଛି ସମୟ ଭିତରେ ପ୍ରକୃତିସ୍ଥ ହୋଇ, ପୁଣି ସେ ପ୍ରକୃତିସ୍ଥ ହୋଇ ରାୟବାହାଦୁର ଫଟୋଟି ତଳୁ ଉଠାଇ ସେ ଭେଲଭେଟ୍ ବାକ୍ସ ଭିତରେ ରଖିଦେଲେ। ସଚେତନ ହେଲେ, ପ୍ରକୃତିସ୍ଥ ହେଲେ। ମୂର୍ଚ୍ଛା ପ୍ରାୟ ସେ ତଳେ ପଡ଼ିଯାଇଥିଲେ। ତ ପ୍ରକୃତିସ୍ଥ ହୋଇ ପୁଣି ସେ ଫଟୋଟି ତଳୁ ଉଠାଇଲେ ଏବଂ ସେଇ ଭେଲଭେଟ୍ ବାକ୍ସ ଭିତରେ ରଖିଦେଲେ। ଯେଉଁଠି ଥିଲା ସେଇ ସ୍ଥାନରେ ତାକୁ ରଖିଦେଲେ। ତାପରେ ଡ୍ରୟାର ଭିତରୁ କାଢ଼ିଲେ ଗୁଡ଼ାଏ ମେଡ଼ାଲ ଆଉ ସନନ୍ଦ ପତ୍ର। ସନନ୍ଦ ପତ୍ର ଇଏ ହେଉଛି ପ୍ରଶଂସା ପତ୍ର ଏବଂ ମେଡ଼ାଲ। ସନନ୍ଦ ପତ୍ର ଗୁଡ଼ିକ ଉପରେ କେମିତି ଗୋଟେ ହଳଦିଆ ଆସ୍ତରଣ ମାଡ଼ିଗଲାଣି। ଯେହେତୁ ବହୁତ ଦିନର ସେଇ ସନନ୍ଦ ପତ୍ର, ତାହା ରଖି ରଖି ସତେ ଯେପରି ସେଠି ହଳଦିଆ ଆସ୍ତରଣ ମାଡ଼ି ଯାଇଛି। ରାୟ ବାହାଦୁର ମୂକ ପରି ଚାହିଁ ରହିଲେ ଏକଦା ବିଜୟୋଜ୍ୱଳ ଅତୀତର ସେଇ ପ୍ରାଣହୀନ ସ୍ମାରକ ଗୁଡ଼ିକୁ। ସେହି ଅତୀତର ସ୍ମାରକ, ଏଇ ସନନ୍ଦ ପତ୍ର ଗୁଡ଼ିକ ହେଉଛି ତାଙ୍କର ଅତୀତର ସ୍ମାରକ। ଅତୀତକୁ ଯେ ଯେଉଁଥିରେ ସେ ଏକଦା ବିଜୟୋଜ୍ୱଳ, ତାଙ୍କୁ ବିଜୟୀ କରିଥିଲା, ଯିଏକି ତାଙ୍କୁ ସେହି ଇଂରେଜମାନଙ୍କ ସପକ୍ଷରେ କାମ କରି ନିଜକୁ ନିଜେ ପ୍ରଶଂସିତ କରିଛନ୍ତି ଏବଂ ନିଜର କାର୍ଯ୍ୟ ଯେଉଁ ସେ ସଠିକ୍ ଭାବରେ କରିଛନ୍ତି, ତାର ପ୍ରମାଣ ସ୍ୱରୂପ ରହିଛି ଏହି ସ୍ମାରକ ଗୁଡ଼ିକ। ତେଣୁ ସେହି ଅତୀତର ପ୍ରାଣହୀନ, ଯଦିଓ ସେଥିରେ ପ୍ରାଣ ନାହିଁ, ସେହି ପ୍ରାଣହୀନ ସ୍ମାରକ ଗୁଡ଼ିକୁ ସେ ବାହାର କଲେ ଏବଂ ମୂକ ପରି କେବଳ ତାକୁ ଅନାଇ ରହିଲେ। ସେହି ସ୍ମାରକ ପତ୍ର ଗୁଡ଼ିକ ତାଙ୍କୁ ମନେ ପକାଇ ଦେଉଛି ବର୍ତ୍ତମାନ ଯେ କିପରି ଭାବରେ ସେ କେଉଁ ପରିସ୍ଥିତିରେ ସନନ୍ଦ ପତ୍ର ପାଇଥିଲେ ଏବଂ କେଉଁ ପରିସ୍ଥିତିରେ ସେହି ପୁଅକୁ ସେ ନିଜ ହାତରେ ଗୁଳି କରି ମାରିଥିଲେ ଏବଂ ତାକୁ ସ୍ମରଣ କରିବା ପାଇଁ ଆଜି ବାହାରୁ ରଖିଛନ୍ତି, ଭିତରେ ଭେଲଭେଟ୍ ବାକ୍ସ ଭିତରେ ରଖିଛନ୍ତି ଯେଉଁ ଫଟୋ, ତାକୁ ସେ ବାହାର କରିଛନ୍ତି ଏବଂ ଦେଖୁଛନ୍ତି। ଗୋଟିଏ ସନନ୍ଦ ରାୟବାହାଦୁର କମ୍ପିତ ହାତରେ ପଢ଼ିବାକୁ ଲାଗିଲେ। ହାତ ଥରି ଯାଉଛି ଏବଂ ସେଇ ଥରା ଥରା ହାତରେ ସେହି ତାଙ୍କର ଗୋଟେ ସନନ୍ଦ ବାହାର କରିଛନ୍ତି। ସେହି ସନନ୍ଦକୁ ସେ ପଢ଼ିବାକୁ ଲାଗୁଛନ୍ତି। 1923 ସାଲରେ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସେ ସନନ୍ଦ ପ୍ରଦତ୍ତ ହୋଇଥିଲା ଦରବାର ଉପଲକ୍ଷରେ। ଏହି ସନନ୍ଦ ସେ ପାଇଥିଲେ 1923ରେ। ତେଣୁ ତାକୁ ସେ ବାହାର କରିକି ପଢ଼ୁଛନ୍ତି। ସେଥିରେ ଲେଖା ଅଛି, ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଓ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର, ତ ସେଥିରେ କ'ଣ ଲେଖା ହେଇଛି ନା, ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା, ଯେହେତୁ ବ୍ରିଟିଶ ସରକାରଙ୍କ ପାଖରେ ଆପଣ ଚାକିରି କରୁଛନ୍ତି ଏବଂ ସେହି ସିଂହାସନ ପ୍ରତି ଆପଣଙ୍କର ଯେଉଁ ନିଷ୍ଠା, ଯେଉଁ ଅନୁରକ୍ତି, ତାହା ନିଶ୍ଚିତ ଭାବରେ ମହାମହିମ ସେହି ବ୍ରିଟିଶ ସମ୍ରାଟଙ୍କୁ ଆଜି ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ଯେ ଏ ଅତୁଳନୀୟ ଅନୁରକ୍ତି, ସେଥିପାଇଁ ଆପଣ ନିଜର ଏତିକି, ତାଙ୍କର ଆଖି ଛଳ ଛଳ ହେଇଯାଉଛି, ପଢ଼ିପାରୁନାହାନ୍ତି ଆଗକୁ। ରାୟବାହାଦୁରଙ୍କ ଦୁଇ ଆଖି ଆଗରେ କିଏ ଯେମିତି ଟାଣି ଦେଇଥିଲା କୁହୁଡ଼ିର ଗୋଟିଏ ପର୍ଦ୍ଦା। କୁହୁଡ଼ିର ପର୍ଦ୍ଦା ଟାଣି ହେଲା ପରି ଅନୁଭବ କଲେ, ପଢ଼ିପାରିଲେ ନାହିଁ। ହାତକୁ ତାଙ୍କର ଖସି ପଡ଼ିଲା ସେହି ସନନ୍ଦ ପତ୍ର। ଏଠି ଯେଉଁ 1923 ସାଲର କଥା କୁହାହେଇଛି, 1922ରେ ଚୌରି ଚୌରା ଆନ୍ଦୋଳନ ହୋଇଥିଲା ଏବଂ ସେହି ସମୟରେ ହିଁ, ସେହି ସମୟରେ ଗୁଳିମାଡ଼ରେ ସେହି ତାଙ୍କ ପୁତ୍ରଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଏଇଟା 1923 ସାଲରେ ସେହି ନିଜର କର୍ତ୍ତବ୍ୟ ନିଷ୍ଠା ପ୍ରତି ମୁଗ୍ଧ ହୋଇଯାଇଛନ୍ତି ଇଂରେଜ ସରକାର। ଯେଉଁ ଦାୟିତ୍ୱ ଦେଇଥିଲେ ରାୟବାହାଦୁରଙ୍କୁ, ସେହି ଦାୟିତ୍ୱ ସେ ଅତି ସୁନ୍ଦର ଭାବରେ ତୁଲେଇଛନ୍ତି। ତେଣୁ ତାଙ୍କୁ ସେ ପ୍ରଶଂସା କରିଛନ୍ତି ଏବଂ ପ୍ରଶଂସା ପତ୍ର ମଧ୍ୟ ପ୍ରଦାନ କରିଛନ୍ତି।